ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପାନ୍ତ ଓଡ଼ିଶାର ହୋମ୍ ଶାନ୍ତି ଆଣ୍ଡ ଆଷ୍ଟ୍ରୋଲୋଜି ଟିପ୍ସ କି ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି।
ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ। ତୁଳା ରାଶିର ଫଳାଫଳ କ'ଣ ରହିବ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ଆମ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଯେତେବେଳେ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମେଷ ପାଖରୁ କନ୍ୟା ପର୍ଯ୍ୟନ୍ତ ବା ମେଷ ରାଶି ପାଖରୁ କନ୍ୟା ରାଶି ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କର ଯଦି ମେଷରୁ କନ୍ୟା ପର୍ଯ୍ୟନ୍ତ ଭିଡ଼ିଓ କିଛି ଆପଣଙ୍କର ଘର ପରିବାର ଲୋକଙ୍କର ଥାଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ପଣ୍ଡିତ ବୁଲୁନନା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପ୍ଲେଲିଷ୍ଟକି ଯିବେ। ପ୍ଲେଲିଷ୍ଟରେ ଲେଖା ହୋଇଛି 2023 ମସିହା ବାର୍ଷିକ ରାଶିଫଳ ମେଷରୁ ମୀନ ପର୍ଯ୍ୟନ୍ତ। ସେ ପ୍ଲେଲିଷ୍ଟ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ ମେଷରୁ କନ୍ୟା ରାଶି ପର୍ଯ୍ୟନ୍ତ ଫଳାଫଳ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2023 ମସିହା ଇଂରାଜୀ ନବବର୍ଷ କେମିତି କଟିବ ତୁଳା ରାଶି ଆବଳା ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ଓ ସ୍ୱପ୍ନ। ଏହି ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହୋଇଥାଏ। ଏହି ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏହି ନୂଆ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମନରେ ସୃଷ୍ଟି ହୁଏ, ଯେପରିକି କ୍ୟାରିୟର କିପରି ହେବ, ଶିକ୍ଷା କ୍ଷେତ୍ର କିପରି ହେବ, ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ଓ ବୈବାହିକ ଜୀବନ କିପରି ହେବ। ଏପରି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ ଦର୍ଶକ ବନ୍ଧୁ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଓ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା 2023 ମସିହାରେ ତୁଳା ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ ବିଷୟରେ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି ବୁଧ, ମେଷ ରାଶିରେ ଚନ୍ଦ୍ର ରାହୁ, ବୃଷ ରାଶିରେ ମଙ୍ଗଳ, ମକରରେ ଶନି ଶୁକ୍ର, ମୀନ ରାଶିରେ ଗୁରୁ, ତୁଳା ରାଶିରେ କେତୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2023 ମସିହା ଅପ୍ରେଲ ମାସ 21 ତାରିଖରେ ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ବା ଅବସ୍ଥାନ କରିବେ। ସେଇଭଳି ସ୍ଥିତିରେ ତୁଳା ରାଶି ଜାତକଙ୍କ ପାଇଁ 2023 ମସିହା ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ରାଜନୀତି, ଦାମ୍ପତ୍ୟ ଓ ପାରିବାରିକ କ୍ଷେତ୍ରରେ ଉତ୍ଥାନ ପତନ ପରିସ୍ଥିତି ଦେଖାଦେଇପାରେ ବା ମିଶ୍ରିତ ଫଳ ପ୍ରାପ୍ତି ହେବ। କିନ୍ତୁ ଅପ୍ରେଲ ମାସ 21 ତାରିଖ ପରେ ଗୁରୁ ଜାୟା ବା ବ୍ୟବସାୟ ଭାବରେ ବିରାଜମାନ କରିବେ। ଜାମିନ୍ତ୍ର ଷଷ୍ଠେ ବିପୁଲାଚ ଲକ୍ଷ୍ମୀ ସୂତ୍ରରେ ଆର୍ଥିକ ପରିସ୍ଥିତିରେ ପ୍ରବଳ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ ଅଟେ।
ଯେକୌଣସି ଗତିବିଧିରେ ଟଙ୍କା ନିବେଶ କରିଲେ ଆଶାତୀତ ଲାଭ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଭାଗିଦାରୀମାନଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ ଭୁଲ ବୁଝାମଣା ଦୂର ହେବା ଯୋଗେ, ଯେଉଁ କୁହନ୍ତି ହିତୈଷମାନ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରିବ ବା କରିବେ। ଧନ ସମ୍ପତ୍ତିର ଅଭାବ ଦେଖାଦେବ ନାହିଁ, ଯାହାଫଳରେ ଯେଉଁ ବ୍ୟକ୍ତିମାନେ ନୂତନ ଚାକିରି କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏଥିରେ ସଫଳତା ପାଇବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ ଓ ମାନସିକ ଏକାଗ୍ରତା ବଜାଇ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପରିବାରରେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଅନେକ ସୁଯୋଗ ହାତ ପାହାନ୍ତାରେ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ପଦ ଉନ୍ନତି ପାଇ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ପାଇବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟ ନିଷ୍ଠା, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା ବ୍ୟକ୍ତି ରୂପେ ଆପଣ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ସୁଯୋଗ ହାତ ପାହାନ୍ତାରେ ପାଇପାରିବେ। ସହଯୋଗୀମାନେ ସହଯୋଗ କରିବେ ଓ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁ ଦୁର୍ବଳ ହେବେ। ନିଜର କର୍ମ ଦ୍ୱାରା ସମାଜରେ ସମ୍ମାନ ମଧ୍ୟ ଅର୍ଜିତ କରିପାରିବେ। ସନ୍ତାନ ସୁଖ ମିଳିବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପାଇବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେକୌଣସି ଶିକ୍ଷାରେ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଥାନ୍ତି ବା ଚାହୁଁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଶୁଭଫଳ ପାଇବେ। ନୂତନ ଶିକ୍ଷା ଓ ଉଚ୍ଚଶିକ୍ଷା ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷ ଆରମ୍ଭରୁ ଶନି ପଞ୍ଚମରେ, ଗୁରୁ ଷଷ୍ଠରେ, ରାହୁ ସପ୍ତମରେ ଥିବାରୁ ରୋଗ, ଋଣ, ଶତ୍ରୁଙ୍କର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଭ୍ରମଣ ସମୟରେ ସାବଧାନ ରୁହନ୍ତୁ, ନତୁବା ହୃଦୟ, ଯେଉଁ କୁହନ୍ତି ହୃଦୟ ରୋଗୀ ମାନଙ୍କର ସମସ୍ୟା ଉପୁଜିବାର ସମ୍ଭାବନା ଅଛି। ଥଣ୍ଡା ସ୍ଥାନରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଜାରି ରହିବା ଯୋଗେ ସ୍ୱାସ୍ଥ୍ୟରେ ଉଚିତ ଯତ୍ନ ନିଅନ୍ତୁ, ନତୁବା ଶ୍ୱାସକ୍ରିୟା ଏବଂ ଯକୃତ ସମ୍ବନ୍ଧୀୟ ରୋଗରେ ଅସୁରକ୍ଷିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହୋଇ ତିକ୍ତତା ଭାବେ ଦେଖାଦେଇପାରେ। ବୈବାହିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ, ତେଣୁ ସମାଧାନ ରହିବା ଆବଶ୍ୟକତା। ତେଣୁ ଆପଣମାନେ ସେଇ କଥାକୁ କେମିତି ସମାଧାନ କରିବେ ବା ସାବଧାନ ରହି ବା ଆବଶ୍ୟକତା ବା ସାବଧାନ କିପରି ରହିବେ, ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ 2023 ମସିହାରେ।
ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି। ଗୁପ୍ତ ଶତ୍ରୁ ମାନେ ହଇରାଣ କରିବାକୁ ଚେଷ୍ଟା କଲେ ମଧ୍ୟ କର୍ମକ୍ଷେତ୍ରରେ କଠିନ ପରିଶ୍ରମରୁ ବା ପରିଶ୍ରମକୁ ଉଚ୍ଚ ପ୍ରଶଂସା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅଶୁଭ ଗ୍ରହମାନଙ୍କର ଦୃଷ୍ଟି ରହିଛି ବା ଆପଣଙ୍କର କିଛି ଅଶୁଭ ହେବାର ଅଛି, ସେଥିପାଇଁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ପ୍ରତିକାର କରିବାକୁ ପଡ଼ିବ। ପ୍ରତିକାର ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରଥମେ ରହୁଛି ପ୍ରତ୍ୟେକ ଶନିବାର ଦିନ କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ ଓ ସର୍ବଦା ସବୁଜ ରଙ୍ଗର ରୁମାଲଟିଏ ଆପଣ ପାଖରେ ରଖନ୍ତୁ। ଦୁଇରେ ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତ୍ୟେକ ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଆଉ ଏକ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ ନା, ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ ବା ମଙ୍ଗଳବାରରେ ଦହି ଟିକେ ପାଣିରେ ମିଶାଇ ଗାଧାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ବା 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରୁଛି ଏ ଭିଡ଼ିଓରେ, ଆପଣଙ୍କର 2023 ମସିହା ବହୁତ ଆନନ୍ଦରେ କଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ସହ ଦେଖାହେବୁ। ସେଥିପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।